6 ମାସରେ ବିଡିଓଙ୍କର ସରକାରୀ ବାସଭବନରୁ ଚାରିଥର ଚୋରି। ଏଭଳି ଘଟଣା ସାମ୍ନାକୁ ଆସିଛି। ପୋଲିସ ଚୋର ଧରିବାରେ ବିଫଳ ହୋଇଛି। ପ୍ରତିବାଦରେ ବ୍ଲକ କର୍ମଚାରୀଙ୍କର କାର୍ଯ୍ୟବନ୍ଦ ଧାରଣା। ସାଧାରଣ ଲୋକ ନ୍ୟାୟ ନ ଦେବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନାଠାରୁ ମାତ୍ର 700 ମିଟର ଦୂରରେ ରାଜକନିକା ବିଡିଓଙ୍କ ସରକାରୀ ବାସଭବନ ରହୁଛି। ଗତ 6 ମାସ ଭିତରେ ବିଡିଓଙ୍କର ସରକାରୀ ବାସଭବନରୁ ଚାରିଥର ଚୋରି ହେଲାଣି। ଚୋରମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଚୋରି କରି ଖୁଲ୍ଲମ ଖୁଲା ବୁଲୁଛନ୍ତି, ହେଲେ ପୋଲିସ ଚୋରଙ୍କର ଟେର୍ ପାଉନାହିଁ। ଏହାକୁ ନେଇ ବିଡିଓ ପୃଥ୍ୱୀରାଜ ପରିଡ଼ା ଏବଂ ବ୍ଲକ କର୍ମଚାରୀମାନେ ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାର ପ୍ରତିବାଦରେ ବ୍ଲକ କର୍ମଚାରୀମାନେ ବ୍ଲକ ପରିସରରେ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଛନ୍ତି।
ଏଠି ଆମ ବ୍ଲକରେ ଗତ 6 ମାସ ମଧ୍ୟରେ ଚାରିଥର ବିଡ଼ିଓଙ୍କ ବାସଗୃହରୁ, ମାନେ ସରକାରୀ ବାସଗୃହରୁ ଚାରିଥର ହେଲା ଚୋରି ହୋଇସାରିଲାଣି। ତା'ର ଲିଖିତ ଅଭିଯୋଗ ସତ୍ତ୍ୱେ ମଧ୍ୟ ପୋଲିସ ବର୍ତ୍ତମାନ ନିଷ୍କ୍ରିୟ, ବିଫଳତା, ଯାହାଫଳରେ କି ଆମେ ବାଧ୍ୟ ହୋଇ ଆଜି କଲମ ଛାଡ଼ ଆନ୍ଦୋଳନ କରିବା ପାଇଁ ବସିଲୁ।
ଦୁଃଖର କଥା, ଯଦି ସରକାରୀ ଅଫିସରଙ୍କ ଘରୁ ଚୋରି ହେଇଯିବ, ଅଫିସର ମାନେ ଯଦି ଆସିକି ଧାରଣାରେ ବସିବେ, ଆମେ 25-30 କିଲୋମିଟର ଦୂରରୁ ଆସିଛୁ। ମୋ ଆଗରୁ ବି କମ ସେ କମ 50ରୁ 100 ଲୋକ ଫେରିଛନ୍ତି। ଆମେ ବି ବର୍ତ୍ତମାନ ନିରାଶ ହେଇ ଫେରିବାକୁ ଯାଉଛୁ। ସରକାର ସ୍ଥାଣୁ, ପ୍ରଶାସନ ସ୍ଥାଣୁ, ପୋଲିସ ଡିପାର୍ଟ ବି ସ୍ଥାଣୁ।
କାର୍ଯ୍ୟବନ୍ଦ ଆନ୍ଦୋଳନ ଯେଉଁ ବ୍ଲକ ଷ୍ଟାଫ୍ ଅଛନ୍ତି, ସେମାନେ ଜଷ୍ଟ ଇନଫର୍ମ ଖାଲି କରିଥିଲେ। ସେମାନେ ଧାରଣା ଦେଇଛନ୍ତି, ପ୍ରତିବାଦ କରୁଛନ୍ତି ସେମାନେ, ଯେଉଁଟାକି ବାରମ୍ବାର ବ୍ଲକ କଲୋନୀ ଏବଂ କ୍ୱାର୍ଟର, ସରକାରୀ କ୍ୱାର୍ଟର ମାନଙ୍କରେ ଚୋରି ହେଉଛି ଏବଂ ନିଷ୍କ୍ରିୟତା ଅଛି। ପୋଲିସ ଏଫଆଇଆର୍ ଦେଲା ପରେ ବି ଧରା ହେଇନାହାନ୍ତି ଆସାମୀ। ତାର ପ୍ରୋସିଡରରେ ଯାଇଛି, ସନ୍ଧାନୀ କୁକୁର ହଉ, ସାଇଣ୍ଟିଫିକ୍ ଟିମ୍ ହଉ, ସେମାନେ ତଦନ୍ତ କରି ଫେରିଛନ୍ତି। ତଥାପି ଆସାମୀ ଧରା ପଡ଼ୁନାହାନ୍ତି, ତେଣୁ ଆମେ ଜଣେଇଛୁ।
ସାର୍, ଗୋଟେ କଥା ଦେଖିବାକୁ ମିଳୁଛି ଯେ ଆପଣ ଏ କଥା କହୁଛନ୍ତି ପୋଲିସ ତାର କାର୍ଯ୍ୟ କରୁଛି, କିନ୍ତୁ ଆପଣଙ୍କ ଯେଉଁ କର୍ମଚାରୀମାନେ ଅଛନ୍ତି ପୋଲିସର ନିଷ୍କ୍ରିୟତାକୁ ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କେତେ ଦିନ ଧରି ଚାଲିବ?
ନାଇଁ, ସେମାନେ ଆକ୍ଚୁଆଲି ବ୍ଲକ ଷ୍ଟାଫ୍ ଯେଉଁ କଲୋନୀରେ ରହୁଛନ୍ତି, ସେମାନେ ଯେଉଁ ସେଫ୍ ମିଳୁନାହାନ୍ତି, ବାରମ୍ବାର ଚୋରି ହେବା ଫଳରେ ସେମାନେ ଯେଉଁ ସେଫ୍ ମିଳୁନାହାନ୍ତି, ତେଣୁ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି।
କେତେ ଦିନ ଧରି ଚାଲିବ ସାର୍?
ଜଣା ନାହିଁ।